ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଲୀଳାଖେଳା ସରିଛି। ଏବେ ସମୟ ଆସିଛି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର। ତେବେ ଏହି ଅବସରରେ ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରକାର ବେଶ ଧାରଣ କରି ନୃତ୍ୟ କରୁଛନ୍ତି। ମୋ ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଜଣେ ଶିବ ଭକ୍ତ ଅଛନ୍ତି ଆଉ ଜଣେ ହନୁମାନ ଭକ୍ତ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଏଇ ଯୋଉ ବେଶ ଧାରଣ କରି ସେମାନେ ନିଜକୁ କିଭଳି ଭାବେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି। କଣ କହିବେ, ଆପଣଙ୍କ ନାଁ କଣ କହିବେ, କୋଉଠୁ ଆସିଛନ୍ତି, ଆଉ ଏଇ ଯୋଉ ବେଶ, ଏଇ ହନୁମାନ ବେଶ, ଏ ବେଶ କଣ ପାଇଁ?
ପ୍ରଥମ ନାଁ ହେଲା ଓମ୍ ପ୍ରଧାନ, ମାସି ବାଙ୍କି ତୁଳସୀପୁର। ତାପରେ ହନୁମାନ ବେଶ ହେଲା ପ୍ରଭୁ ଶ୍ରୀରାମ ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ଜଗନ୍ନାଥ ଆଗରେ ନାଚିକି ନିଜକୁ ଧନ୍ୟ ମନେ କରୁଛି। ଆଉ
କେମିତି ଭାବନା ଆସିଲା ଯେ ମୁଁ ରଥଯାତ୍ରାରେ ସାମିଲ ହେବି, ମହାପ୍ରଭୁ ବାହୁଡ଼ା ଯାତ୍ରାରେ ସାମିଲ ହେବି? ବହୁତ ହି ମହାପ୍ରଭୁ ତ ଟାଣି ଆଣିଲେ।
ମୁଁ ଆଜ୍ଞା କିଛି ଜାଣିନି। ମୁଁ ହଠାତ୍ 2 ଦିନ ତଳେ କ'ଣ ହେଲା ନା, ମୁଁ ଯିବି ପୁରୀ ଆଉ ପ୍ରଭୁ ଜଗନ୍ନାଥଙ୍କ ରଥ ଆଗରେ ମୁଁ ନାଚିବି। ତା ଗୁଣ୍ଡିଚାକୁ ଆସିଥିଲି, ତାପରେ ଏବେ ବାହୁଡ଼ାକୁ ଆଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ବାହୁଡ଼ା ନେବି ଗୁଣ୍ଡିଚା ମନ୍ଦିରକୁ ବାହୁଡ଼ା।
ଏ ଯୋଉ ବେଶ ଆପଣ ଧାରଣ କରିଛନ୍ତି, ଏସବୁ ସାମଗ୍ରୀ କୋଉଠୁ ଆଣନ୍ତି?
ଆଜ୍ଞା, ସାମଗ୍ରୀ ତ ଆମର ନିଜେ ସାମଗ୍ରୀ କିଣିବାକୁ ପଡ଼ିବ। ନୟାଗଡ଼ ଇଟାମାଟିରୁ ଆଣିଛି। ତାପରେ ନିଜେ ପେଣ୍ଟିଂ ହେଇକି ନିଜେ ବେଶ ହେଇକି ଆସିଛି। ଆଉ
ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ଟିକେ ବୋଲି।
ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ, ହତକର୍ତ୍ତା ଭାବଗ୍ରାହୀ, ଏକ ଦଣ୍ଡାଧାରୀ ବ୍ରହ୍ମାଣ୍ଡ ଠାକୁର, ଦୀନ ଜନଙ୍କର ଦ୍ରାହୀ, ହେ ପ୍ରଭୁ ରଘୁନନ୍ଦନ, ଘେନ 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 ଦ୍ୱାରା ମୋର ନିବେଦନ, ହେ ପ୍ରଭୁ ରଘୁନନ୍ଦନ। ଅନାଥର ନାଥ ମୁଁ ଜଣେ ଅନାଥ, ଖିବ ନିଧି ରୂପାବରଣ, ଜନ୍ମେ ଜନ୍ମେ ପ୍ରଭୁ ପାଦ ସେବୁଥିବି, ଏହି ଆଶୀର୍ବାଦ ଦିଅ ହେ ପାଦେ ଏତିକି ଅଳି। ଜୟ ଶ୍ରୀରାମ, ଜୟ ସୀତାରାମ।
ନିଶ୍ଚିତ ଭାବେ ବାଙ୍କି ତୁଳସୀପୁରରୁ ଆସିଛନ୍ତି, ବାହୁଡ଼ା ଯାତ୍ରାରେ ସାମିଲ ହେଇଛନ୍ତି ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଆଉ ଜଣେ ଶିବ ଭକ୍ତ ଅଛନ୍ତି, ଶିବ ବେଶ ଧାରଣ କରିଛନ୍ତି। ଆଲୋଚନା କରିବା। ହାତରେ ତାଙ୍କର ଦେଖୁଛନ୍ତି ତ୍ରିଶୂଳ ରହିଛି, ଡମ୍ବର ରହିଛି, ମୁଣ୍ଡରେ ଜଟାୟୁ ରହିଛି। କଣ କହିବେ, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କଣ କହିବେ, କେତେ ଆନନ୍ଦ ଲାଗୁଛି ଯେ ମହାପ୍ରଭୁ ପୁଣି ବାହୁଡ଼ା ଯାତ୍ରା କରିବେ?
ଆନନ୍ଦର ତ ସୀମା ନାହିଁ ଆଜ୍ଞା। ମୁଁ ଲିଟୁ ବାବା, ଆମର ଥାନା ଭଟଲି, ଜିଲ୍ଲା ବରଗଡ଼। ମୁଁ ସମ୍ବଲପୁର ଅଞ୍ଚଳରୁ ଆସିଛି। ଆଉ ଏଇଟା 7 ବର୍ଷ ହେଲା ମୋର ଆସିବାର, ମହାପ୍ରଭୁଙ୍କୁ ଦର୍ଶନ କରିବା। ତାଙ୍କର ମୋର ଭାବ ସେ କେତେ ଦିନଠୁ ଲାଗିଛି, କେତେ ଜନ୍ମରୁ ମୁଁ ଜାଣିନି। ଚକା ଚକା ଆଖିରେ ସେ ମନ ବହୁଛି, ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ନା ତାର ଚକା ଆଖି। ହାତ ନାହିଁ ପୁଣି ଦେଉଛି ଭାତ, ଗୋଡ଼ ନାହିଁ ପୁଣି ଚଢ଼ୁଛି ନା ରଥ, ସେ ଜଗନ୍ନାଥ। ଆଉ କ'ଣ କହିବି ଆଜ୍ଞା, ଅନେକ ଜନ୍ମ ତପ ବୋଲେ ମନୁଷ୍ୟ ଦେହି ମୋହିତଲେ, କେତେ ଜନ୍ମର ପୁଣ୍ୟ ବୋଲେ ଆଜି ଏଇ ଶରଧା ବାଲିରେ ଛିଡ଼ା ହେବାକୁ ସମୟ ମିଳିଛି, ଟାଇମ୍ ମିଳିଛି। ସେଥିପାଇଁ ମୋ ଜୀବନକୁ ମୁଁ ନିଜକୁ ଧନ୍ୟ ମାନୁଛି ବାବା।
ଏମିତି ଶିବ ବେଶ ଧାରଣ କରିବାର ଉଦ୍ଦେଶ୍ୟ କଣ? ଅଲଗା ବେଶ ବି ଧାରଣ କରିପାରିଥାନ୍ତେ।
ଆଜ୍ଞା, ମୁଁ ଯେତେବେଳେ ନବକଳେବର ଫାଷ୍ଟ ଆସିଲି, ସେତେବେଳେ ଦେଖିଲି ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି, ଶିବ କେହି ନଥିଲେ। ଏଇ ପୁରୀର କହିଲେ ବି ଗର୍ବ ହେବନି, କିନ୍ତୁ ପୁରୀର ଫାଷ୍ଟ ଶିବ ହେଉଛି ଆଜ୍ଞା ମୁଁ। ବାକି ଯାହା ଶିବ ଅଛନ୍ତି ପରେ ଆସିଛନ୍ତି। 2017କୁ ରିସର୍ଚ୍ଚ କଲେ ଦେଖିବେ ମୁଁ ପ୍ରଥମ ଶିବଟା।
ଏମିତି କିଛି ପରୀକ୍ଷା ନେଇଛନ୍ତି? ଏତେ ବର୍ଷ ହେଲାଣି ମହାପ୍ରଭୁଙ୍କର ଏଇ ମହାନ ଯାତ୍ରାରେ ସାମିଲ ହେଉଛନ୍ତି।
ଆଜ୍ଞା, ବହୁତ ପରୀକ୍ଷା। ମୁଁ ଯେତେବେଳେ ଗାଁରୁ ଆସେ, ଗୋଟିଏ ଛୋଟିଆ ଆଶ୍ରମ ଅଛି ଆମ ଗାଁରେ ନଦୀ କୂଳରେ, ସେ ଆଶ୍ରମରୁ ମୁଁ ଯେତେବେଳେ ଆସେ 200-300 ଭିକ୍ଷା କରିକି ଆସେ। ଟିଟିଆଇ ମାନେ ବି କିଛି କହନ୍ତିନି, ମୋତେ ଯାହା ବୋଲନ୍ତି। ଆଉ ମୁଁ ଟ୍ରେନରେ ଏମିତି ବିନା ଟିକେଟରେ ଆସେ, ଗଲାବେଳେ ବି କିଛି କହନ୍ତିନି। ମୁଁ ପଇସା ପତ୍ର ନିଏନି, ଏଇ ସେଲ୍ଫି ନେଲେ ପଇସା ଦିଅନ୍ତି, ମୁଁ ନିଏନି। କୈଳାସରେ ପଇସା ଚଲେନି କି ମୁଁ ପର୍ସ ଧରିନି। ସେଥିପାଇଁ ଯାହା ଅଛି ମୋତେ କିଛି ଦିଅ ଖାଇବା ପାଇଁ, କିଛି ସେଲ୍ଫି ଦେବ, ଥଣ୍ଡା ପିଏଇ ଦିଅ, ମିଠା ଖୁଆଇ ଦିଅ, ଚଲିବ, କିନ୍ତୁ ମୁଁ ପଇସା ନେବିନି କହେ, ପଇସା କମାନି କରିନି। ଭାଗବତ ସେବା ଆଶ୍ରମରେ ସୁନାର ଗୌରାଙ୍ଗ, ନିରଞ୍ଜନ ଗାଦି ଆଉ ମଙ୍ଗୁ ମଠରେ ମୁଁ ରହୁଛି। ଆଉ ସେଇଠି ଗୁରୁମାନଙ୍କର ଦୟାରୁ ମୁଁ 5ଟା ମଠରେ ସେବା ବି କରିକି ଯାଏ।
କଣ ପ୍ରାର୍ଥନା କରିବ ମହାପ୍ରଭୁଙ୍କୁ? ମହାପ୍ରଭୁ ଏବେ ବାହୁଡ଼ା ଯାତ୍ରା କରିବେ, କଣ ପ୍ରାର୍ଥନା କରିବ?
ପ୍ରାର୍ଥନା ତ ଏତିକି କରିବି ଯେ ଜଗତ ମଙ୍ଗଳ ହଉ, ଜଗତ ଜନଙ୍କର ରୋଗ ନିବାରଣ ହଉ, ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଇଏ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର, ଆଉ ଏଇ ବ୍ରହ୍ମାଣ୍ଡ ଠାକୁରଙ୍କର ଯାତ୍ରାରେ ସାମିଲ ହେଉଛନ୍ତି ବିଭିନ୍ନ ବେଶଧାରୀ ଭକ୍ତମାନେ ଏବଂ ନିଜର ନୃତ୍ୟ ମାଧ୍ୟମରେ ମହାପ୍ରଭୁ ପାଖରେ ନିଜକୁ ସିଏ ସମର୍ପି ଦେଇଛନ୍ତି।